ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବା ଓବିସିସିର କଟକ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ମନ୍ତ୍ରୀ ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 45 ପ୍ଲଟ୍ ଏବଂ ପ୍ଲଟ୍ର ମାଲିକ ହେଉଛନ୍ତି ପ୍ରଦୀପ ରଥ। ତାଙ୍କ ପ୍ଲଟ୍ର ଆନୁମାନିକ ମୂଲ୍ୟ 1 କୋଟି 62 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱରରେ ରହିଛି ଦୁଇଟି ଦାମୀ ପ୍ଲଟ୍। ପ୍ରଦୀପଙ୍କର ଗୋଟିଏ ମେଡିସିନ ଦୋକାନ, ଗୋଟିଏ କ୍ରସର ୟୁନିଟ୍ ରହିଛି। ଏଥିସହିତ 88 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଠାବ କରାଯାଇଛି। ଗୋଟିଏ କାର୍, ଦୁଇଟି ଜେସିବି, ଗୋଟିଏ ଏକ୍ସକାଭେଟର ମଧ୍ୟ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ 12ଟି ସ୍ଥାନରେ କରାଯାଇଛି ଚଢ଼ାଉ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୀପଙ୍କର ରସୁଲଗଡ଼ ସ୍ଥିତ ସତ୍ୟବିହାର ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଜଗନ୍ନାଥପୁରରେ ଥିବା ଆପାର୍ଟମେଣ୍ଟ ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଗିରଫ ହୋଇଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ।
ଦେଖନ୍ତୁ, ପ୍ରଦୀପ ରଥ ଯିଏ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, କାଲି ଠାରୁ ହିଁ ଜଣା ପଡୁଥିଲା ଯେ ସେ ଗିରଫ ହୋଇପାରନ୍ତି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଏତିକି ଗୁଣ ବୃଦ୍ଧି ପାଇଥିଲା, ଯାହାକୁ ଦେଖିକି ଭିଜିଲାନ୍ସ ତାଜୁବ ହୋଇଥିଲା। କାରଣ ଆମେ ଯେତେବେଳେ ମଧ୍ୟ ସତ୍ୟବିହାର ଘରୁ ରିପୋର୍ଟିଂ କରୁଥିଲୁ, ସେତେବେଳେ ଦେଖିକି ତାଜୁବ ହେଇଥିଲୁ, ଯୋଉ ସୁନା ଗହଣା ପାଖାପାଖି 1 କେଜିର ସୁନା ଗହଣା କାଲି ଅପରାହ୍ନ ସୁଦ୍ଧା ଜବତ ହୋଇଥିଲା ଏବଂ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଜମା ଥିବା କଥା ଜାଣିପାରିଥିଲା ଭିଜିଲାନ୍ସ। ଏହା ବ୍ୟତୀତ ମଧ୍ୟ ଦେଖିବେ 42ଟି ପ୍ଲଟ, ତା ମଧ୍ୟରୁ କେବଳ 32ଟି ପ୍ଲଟ ଥିଲା ଯାଜପୁର ଜିଲ୍ଲାରେ ଏବଂ ଏହା ବ୍ୟତୀତ ଗୋଟିଏ ଢେଙ୍କାନାଳରେ କ୍ରସର, ପୁଅର ମେଡିସିନର ଗୋଡାଉନ ଏବଂ କୋଟି କୋଟି ଟଙ୍କାର ଦୁର୍ନୀତିରେ ତାଙ୍କର ଅଭିଯୋଗ ଥିବା କଥା ଭିଜିଲାନ୍ସ ପ୍ରମାଣ ପାଇଥିଲା। କେବଳ ସେତିକି ନୁହେଁ, ତାଳଦଣ୍ଡା କେନାଲର ଯୋଉ ରିକନଷ୍ଟ୍ରକ୍ସନ ହଉଥିଲା, ବାରବାଟୀ ଷ୍ଟାଡିୟମର ଯୋଉ ରିକନଷ୍ଟ୍ରକ୍ସନ ହେଇଥାନ୍ତା, ଏ ସବୁ କାମ କୁଆଡେ ବାବୁଙ୍କ ହାତରେ ଥିଲା ଏବଂ ବାବୁଙ୍କ ନାଁରେ ସେ ସେତିକି ବେଳୁ ହିଁ କିଛି ଘୋଟାଲା ସାମ୍ନାକୁ ଆସିଥିଲା। ତେଣୁ ଅବସର ନବାର ଆଉ ମାତ୍ର କିଛି ଦିନ ପୂର୍ବରୁ ଏଭଳି ଗୋଟିଏ ଚଢାଉ କରିଥିଲା ଭିଜିଲାନ୍ସ ଏବଂ ବିଭିନ୍ନ ସ୍ଥାନରେ ଏକକାଳୀନ 12ଟି ସ୍ଥାନରେ ଭୁବନେଶ୍ୱର, କଟକ, ଭଦ୍ରକ, ଢେଙ୍କାନାଳ ଏମିତି ବିଭିନ୍ନ ସ୍ଥାନରେ ଚଢଉ ହୋଇଥିଲା ଏବଂ ଚଢଉ ପରେ ଆଜିର ଯାହା ଅପଡେଟ ରହୁଛି, ତାଙ୍କୁ ଗିରଫ କରାଯାଇଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବଡ଼ ଖବର ଯାହା ରହିଛି, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା। ଅଚଳାଚଳ ସମ୍ପତ୍ତି ଜବତ କରାଯାଇଥିଲା। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବା ଓବିସିସିର କଟକ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହେଉଛନ୍ତି ପ୍ରଦୀପ ରଥ। ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କରିଛି ଭିଜିଲାନ୍ସ ଆଉ ଯାଞ୍ଚ ବେଳେ ବିପୁଳ ସମ୍ପତ୍ତି ଠାବ କରାଯାଇଛି। ସୁନା ଗହଣାଠାରୁ ଆରମ୍ଭ କରି 45 ପ୍ଲଟ୍ ଫ୍ଲାଟ୍ର ମାଲିକ ହେଉଛନ୍ତି ପ୍ରଦୀପ ରଥ। ନିଜ ଚାକିରି କାଳ ଭିତରେ ଏତେ ଟଙ୍କାର ସମ୍ପତ୍ତି କିଭଳି ଭାବରେ ଅର୍ଜନ କଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆଉ ତାଙ୍କ ପ୍ଲଟ୍ର ଆନୁମାନିକ ମୂଲ୍ୟ 1 କୋଟି 62 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱରରେ ରହିଛି ଦୁଇଟି ଦାମୀ ପ୍ଲଟ୍। ପ୍ରଦୀପଙ୍କର ଗୋଟିଏ ମେଡିସିନ ଦୋକାନ, ଗୋଟିଏ କ୍ରସର ୟୁନିଟ୍ ବି ରହିଛନ୍ତି। ଏଥିସହିତ 88 ଲକ୍ଷ ଟଙ୍କାର ସ୍ଥାୟୀ ଜମା ମଧ୍ୟ ରଖାଯାଇଛି।